ପ୍ରସିଦ୍ଧ ଶୈବ ମନ୍ଦିର ବାବା କମଳେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭକ୍ତଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କମଲାଙ୍ଗ ଅନ୍ତର୍ଗତ ବାବା କମଳେଶ୍ୱରଙ୍କ ମନ୍ଦିର। ଏହା ବହୁ ପୁରାତନ ଶୈବପୀଠ ବାବା କମଳେଶ୍ୱରଙ୍କ ମନ୍ଦିର। ଏଠାରେ ଜଳାଭିଷେକ ପାଇଁ ଶତାଧିକ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ କାଉଡ଼ିଆମାନେ ବ୍ରାହ୍ମଣୀ ନଦୀରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିବା ସହିତ ବେଲପତ୍ର ଜଳଭାର ବୋହି ବୋଲବମର ହର ହର ବମ୍ କହି ବାବା କମଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ ଶ୍ରଦ୍ଧା ସହ ପରିକ୍ରମା କରି ବାବା କମଳେଶ୍ୱରଙ୍କ ଜଳାଭିଷେକ ପୂର୍ବକ ପୂଜନ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ କାଉଡ଼ିଆମାନେ ବାବାଙ୍କ ଦର୍ଶନ ପାଇଁ ଆସିଥିବା ହେତୁ ଏଠାରେ ଜଳାଭିଷେକ ନିମନ୍ତେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ପୋଲିସ ମୁତୟନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହି ଶୈବପୀଠଟି ଦୀର୍ଘ ବର୍ଷ ତଳେ ଯେମିତି ଥିଲା, ଆଜି ବି ତାହା ଦେଖିବାକୁ ମିଳୁଛି। ଏହି କଥାଟି ଏହି ଶୈବପୀଠ ବାବା କମଳେଶ୍ୱରଙ୍କ ମନ୍ଦିର ପୂଜକ ଏବଂ ସଭାପତି ମାୟାଧର ଦାସ ନିଜେ କହିଥିଲେ। ସେ କହିଥିଲେ ଯେ ଏହି ମନ୍ଦିରରେ ଉନ୍ନତି ଦିଗରେ ଆଜିର ସରକାର ଏହାକୁ ଅଣଦେଖା କରି ରହିଛନ୍ତି, ଏହାର କୌଣସି ଉନ୍ନତିମୂଳକ ଯୋଜନା କରୁନାହାନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ନମସ୍କାର।
ହଁ।
ଆପଣ ପରିଚୟ?
ମୋ ନାଁ ହେଉଛି ମାୟାଧର ଦାସ। ମୋ ଘର କମଳାଙ୍ଗ। ମୁଁ କମଳ ସମସ୍ୟାବାସୀ, ଶିବ ପୂଜକ। ଏଇ ମନ୍ଦିରର ମୁଁ ହେଉଛି ଜଣେ ସଭାପତି। ହଉ, କ'ଣ ପଚାରୁଛନ୍ତି ଆପଣ ପଚାରନ୍ତୁ।
ଏ ମନ୍ଦିରର ଉତ୍ପତ୍ତି ସ୍ଥାପତ୍ୟ ବିଷୟରେ କିଛି କୁହନ୍ତୁ।
ମନ୍ଦିରର ଉତ୍ପତ୍ତି ଆଜିକି 500 ବର୍ଷ ତଳର କଥା। ବର୍ତ୍ତମାନ ପୂର୍ବରୁ ଏଇ ମନ୍ଦିର ଯେତିକି ଅଛି ସେତିକିରେ ଅଛି। ଏଠିକି କୌଣସି ସରକାରଙ୍କର ଅବଦାନ ନାହିଁ। ଯାହା ଭକ୍ତମାନେ କରୁଛନ୍ତି, ଭକ୍ତମାନେ ଯାଇକିରି ଏଇ ମନ୍ଦିରଟି ଏପର୍ଯ୍ୟନ୍ତ।